୨୭ତମ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ୨୦୨୫ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କସ୍ତିପଦା ଉପଖଣ୍ଡ ଜିପିନଗର ବ୍ଲକ ବରଡିହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଡ଼ା ଗ୍ରାମରେ ମହାବୀରେଶ୍ୱରୀ ଆଥଲେଟିକ୍ସ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ୨୭ତମ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ୨୦୨୫ ଆଜି ଉଦଯାପିତ ହୋଇଯାଇଛି। ଏଥିରେ ୧୬ଟି ଦଳ ସୁଦୂର ମୟୂରଭଞ୍ଜ ଏବଂ ବାଲେଶ୍ୱରରୁ ଆସି ଅଂଶଗ୍ରହଣ କରିଥିଲେ। ପୁରସ୍କାର ବିତରଣୀ ପୂର୍ବରେ ମୁଖ୍ୟ ଅତିଥି ଭାବେ ଉଦଳା ବିଧାୟକ ଭାସ୍କର ମଢ଼ି, ମୁଖ୍ୟବକ୍ତା ରୂପେ ବିଭୂତି ମହାନ୍ତ, ସମ୍ମାନିତ ଅତିଥି ଭାବେ ଉଦଳାସ୍ଥ ବିଜୟ ସେନାପତି, ଅବସରପ୍ରାପ୍ତ ଶିକ୍ଷକ ଅକ୍ଷୟ କମିଳା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଉଦଳା ବିଧାୟକ ଭାସ୍କର ମଢ଼େଇ କମିଟିର କର୍ମକର୍ତ୍ତା ଓ ଖେଳାଳିମାନଙ୍କୁ ସାଧୁବାଦ ଜଣାଇବା ସହିତ କ୍ରୀଡ଼ାପ୍ରେମୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଥିସହିତ କମିଟିର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଉକ୍ତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ ଭାବେ ବାବା ଆଦିଶକ୍ତି ଏଫ୍ସି ବୈଶିଙ୍ଗା ଦଳକୁ 50,000 ନଗଦ ଟଙ୍କା, ରନର୍ସ ଅପ୍ ବିପିଏନ୍ ଭର୍ତ୍ତାଡିହି ଧାନଘେରା ଦଳକୁ 40,000 ନଗଦ ଟଙ୍କା ଦେଇ ପୁରସ୍କୃତ କରାଯାଇଥିଲା ବେଳେ ତୃତୀୟ ପୁରସ୍କାର ବେଦାନ୍ତ ଏଫ୍ସି ବାଲେଶ୍ୱର ଦଳ ତଥା ଚତୁର୍ଥ ପୁରସ୍କାର ବଡ଼ସାହି ଏଫ୍ସି ଦଳକୁ ସାନ୍ତ୍ୱନାମୂଳକ ପୁରସ୍କାର ଦେଇ ପୁରସ୍କୃତ କରାଯାଇଥିଲା। ଏଥିରେ କମିଟିର ସଭାପତି ଦିବାକର ବିଶ୍ୱାଳ, ଉପସଭାପତି ବଳଭଦ୍ର ନାୟକ, ସମ୍ପାଦକ ତପନ କୁମାର ନାୟକ, ସହସମ୍ପାଦକ ଟୁଟୁ କୁମାର ବିଶ୍ୱାଳ ତଥା କାର୍ଯ୍ୟକାରୀ ସଦସ୍ୟଗଣ ଅଞ୍ଜନ କୁମାର ନାୟକ, ଲମ୍ବୋଦର ପାତ୍ର, ମଣ୍ଟୁ ବିଶ୍ୱାଳ, ସୁନୀଲ କୁମାର ବିଶ୍ୱାଳ, ତାରିଣୀ ବିଶ୍ୱାଳ, ସଞ୍ଜୟ କୁଆଁର, ଭାଗବତ ନାୟକ, ସୁଶାନ୍ତ ନାୟକ, ମିଥୁନ ଘଡ଼େଇ, ରଣଜିତ ନାୟକ, ଦୀପକ କୁମାର ମାନିକ, ଦେବେନ୍ଦ୍ର କାଲପଡ଼ିଆ ଓ ରଣଜିତ ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିଲେ। ସାହିତ୍ୟିକ ଶ୍ୟାମସୁନ୍ଦର କୃଷ୍ଣ ନିଆରା ଢଙ୍ଗରେ କ୍ରୀଡ଼ା ଉପସ୍ଥାପନ କରିଥିଲେ। ଏଥିସହିତ ମୀନା ବଜାର, ବାଦଶାହା ଅପେରାରେ ଲୋକେ ବୁଲି ଆନନ୍ଦିତ ଉପଭୋଗ କରୁଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
କୁମାର ନାୟକ, ମହାବୀର ଆଥଲେଟିକ୍ ଆସୋସିଏସନର ସମ୍ପାଦକ ହିସାବରେ ଗଡ଼ା ଦରିପାଳ ମୟୂରଭଞ୍ଜ। ଆଜି ମହାବୀର ଆଥଲେଟିକ୍ ଆସୋସିଏସନର ଆନୁକୂଲ୍ୟରେ ୨୭ତମ ବାର୍ଷିକ ଦୁଇଦିନିଆ କ୍ରୀଡ଼ା ପ୍ରତିଯୋଗିତା ୨୦୨୫ର ଆଜି ହେଉଛି ଉଦଯାପନ ଦିବସ ବା ପୁରସ୍କାର ଉତ୍ସବ। ଏହି ପୁରସ୍କାର ଉତ୍ସବରେ ଆଜିର ପ୍ରଥମ ବିଜେତା ଭାବରେ ବାବା ଆଦିଶକ୍ତି ଫୁଟବଲ ଟିମ୍ ବୈଶିଙ୍ଗା ଏବଂ ରନର୍ସ ଅପ୍ ଭାବରେ ବିପିଏନ୍ ଭରାଡ଼ି ତାଙ୍କର ଯୋଗ୍ୟତା ଲାଭ କରିଛନ୍ତି ଏବଂ ତୃତୀୟ ଏବଂ ଚତୁର୍ଥ ସାନ୍ତ୍ୱନାମୂଳକ ପୁରସ୍କାର ମଧ୍ୟ ତାଙ୍କୁ ପ୍ରଦାନ ଆମେ କରିବାକୁ ଯାଉଛୁ। ଏବଂ ଆଜିର ଏଇ ଯେଉଁ ଖେଳ, ଏ ଖେଳ ଏକ ଉପାନ୍ତ ଅଞ୍ଚଳରେ, ଆଦିବାସୀ ଉପାନ୍ତ ଅଞ୍ଚଳରେ ଆମେ ଏକ ଭାଇଚାରାର ଯେଉଁ ଇଏ ସୃଷ୍ଟି କରୁଛୁ, ଇଏ ଏକ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ଏବଂ ଏଥିରେ ଯୁବ କ୍ରୀଡ଼ା ଯୁବକୁ ଆମେ ଉତ୍ସାହିତ କରୁଛୁ। ଏବଂ ଇଏ ଗୋଟେ ଆମର ପୂର୍ବରୁ ଇଏ ଆଜି ୨୭ ବର୍ଷ ଆମେ ଆଜି କାର୍ଯ୍ୟକାରୀ କରିଛୁ, କିନ୍ତୁ ପୂର୍ବରୁ ଅନେକ ଆମେ ଏଇ ଟାଇପ୍ର ଆମେ କରିଛୁ। ଫୁଟବଲ ଛୋଟ ଛୋଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ କରୁ ଏବଂ ଧାରାବାହିକ ଭାବରେ ୧୯୯୮ରୁ ଆମେ କ୍ରୀଡ଼ା ପ୍ରତିଷ୍ଠା ଲାଭ କଲୁ। ତେଣୁ ଆଜିକି ୨୭ ବର୍ଷରେ ପଦାର୍ପଣ କରିଛୁ। ତେଣୁ ଏଇ ଯେଉଁ ୧୬ ଗୋଟି ଦଳ, ସର୍ବମୋଟ ଆମେ ୧୬ ଗୋଟି ଦୁଇଦିନିଆ ଟୁର୍ଣ୍ଣାମେଣ୍ଟ ପ୍ରଥମ ପର୍ଯ୍ୟାୟରେ ୮ ଗୋଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ୮ ଗୋଟି ଦଳ ନେଇଥାଉ। ଏବଂ ପ୍ରତିବର୍ଷ ଏଇ ଟାଇପ୍ର ଆମର ଖେଳ ଆରମ୍ଭ ହୁଏ। ପ୍ରତିବର୍ଷ କାଳୀପୂଜା ବା ଦୀପାବଳି ଅବସରରେ ଆମେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ କରିଥାଉ।
ଆଉ କେମିତି ରୋମାଞ୍ଚକର ହେଇଥିଲା କେମିତି?
ଏବଂ ଏ ଖେଳ ପ୍ରତିବର୍ଷ ଏଇ ଟାଇପ୍ର ଗୋଟେ ରୋମାଞ୍ଚିତ ହୁଏ। କାହିଁକି ନା ଇଏ ଗୋଟେ ଭାଇଚାରା, ଯେହେତୁ ସୁଦୂର ମୟୂରଭଞ୍ଜ, ବାଲେଶ୍ୱରର କେଉଁଝର ବିଭିନ୍ନ ଅଞ୍ଚଳରୁ ଏବଂ ସୁଦୂର ୱେଷ୍ଟବେଙ୍ଗଲରୁ ମଧ୍ୟ ଖେଳାଳି ଏଥିରେ ଅଂଶଗ୍ରହଣ କରିଥାନ୍ତି। ଇଏ ଗୋଟେ ଯେଉଁ ଭିନ୍ନ ଆମେ ପ୍ରୟାସ ଆରମ୍ଭ କରିଛୁ, ଏଥିରେ କ'ଣ ଯୁବଗୋଷ୍ଠୀକୁ ଉତ୍ସାହିତ କରିବା ପାଇଁ, ଯୁବ କ୍ରୀଡ଼ା ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏଇ ଉଦ୍ୟମ ଏବଂ ପ୍ରୟାସ ଏହା ମଧ୍ୟ ଜାରି ରହିବ।
ଧନ୍ୟବାଦ।